Back to back Olympics medal ପରେ ମିଶନ ବିଶ୍ୱକପ୍। ଅଲିମ୍ପିକ୍ର ସଫଳତା ବିଶ୍ୱକପ୍ରେ ଦୋହରାଇବାକୁ ପ୍ରସ୍ତୁତ ଭାରତ। କେତେ ସଫଳ ହେବ ଏହି ମିଶନ? ଏକଦା ହକିରେ ଥିଲା ଭାରତର ସ୍ୱର୍ଣ୍ଣିମ ଯୁଗ। ଅଲିମ୍ପିକ୍ ବିଶ୍ୱକପ୍ ଠାରୁ ଆରମ୍ଭ କରି ଅନ୍ୟ ପ୍ରତିଯୋଗିତା ସବୁଠି ଡୋମିନେଟ୍ କରୁଥିଲା ଭାରତ। ଲଗାତାର ଅଲିମ୍ପିକ୍ସରେ ସର୍ବାଧିକ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ଭାରତୀୟ ଅଲିମ୍ପିକ୍ସ ଇତିହାସରେ ସର୍ବାଧିକ ପଦକ ଜିତିବା ରେକର୍ଡ ଭାରତ ନାମରେ ରହିଛି। ସମୟ ବଦଳିବା ସହିତ ଆମେ ଦେଖିଥିଲୁ ହକିରେ ଭାରତର ଡାଉନଫଲ୍। ଏକଦା ଡୋମିନେଟ୍ କରୁଥିବା ଭାରତ ଅଲିମ୍ପିକ୍ ଯୋଗ୍ୟତା ପାଇଁ ଯୋଗ୍ୟତା ହାସଲ ପର୍ଯ୍ୟାୟ ଖେଳିଥିଲା। ପୁଣି ଥରେ ଭାରତୀୟ ହକିରେ ଭଲ ସମୟ ଫେରିଛି। ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ପୋଡିୟମ୍ ଫିନିଶ୍ କରିବା ଏହାର ଉଦାହରଣ। ଭାରତ ଅଲିମ୍ପିକ୍, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରିଛି ସତ, ମାତ୍ର ଘରୋଇ ମାଟିରେ ଖେଳାଯାଇଥିବା ଦୁଇଟି ଯାକ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିନାହିଁ ଟିମ୍। ଉଭୟ ଇଭେଣ୍ଟରେ ସେମିଫାଇନାଲରେ ପହଞ୍ଚିବାରେ ଫେଲ୍ ହୋଇଛି ଭାରତ। ଅଲିମ୍ପିକ୍ସ ପୋଡିୟମ୍ ଫିନିଶ୍ ପରେ ବେଶ୍ ଉତ୍ସାହିତ ଭାରତୀୟ କ୍ୟାମ୍ପ ଏବଂ ଆଗକୁ ବିଶ୍ୱକପ୍ରେ ଏହି ସଫଳତା ଦୋହରାଇବାକୁ ଲକ୍ଷ୍ୟ ରଖିଥିବା ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ଏହା ସହିତ ଦଳର ଖେଳାଳିଙ୍କର କମ୍ବିନେସନ ଭଲ ରହିଛି ଏବଂ ସମସ୍ତେ ବିଜୟ ପ୍ରାପ୍ତ କରିବାକୁ ଉଦ୍ୟମ କରୁଥିବା ସେ କହିଛନ୍ତି। ସେହିପରି ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭଲ ପ୍ରଦର୍ଶନ ଏବଂ ଏସିଆ କପ୍ରେ ବିଜୟ ସହିତ ସିଧାସଳଖ ବିଶ୍ୱକପ୍ କ୍ୱାଲିଫାଏ କରିବା ଦଳର ଏବେ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଏହି ଷ୍ଟାର ଡିଫେଣ୍ଡର। ଶେଷଥର ପାଇଁ ଭାରତ 1975 ମସିହାରେ ହକି ବିଶ୍ୱକପ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।